କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାମାନଙ୍କର ବିଭିନ୍ନ ସୁବିଧା ପାଇଁ ସରକାର 2016 ମସିହାରେ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଥିଲେ, ଯେଉଁ ଆଇନରେ ଆଗରୁ 7 ପ୍ରକାର ଭିନ୍ନକ୍ଷମମାନଙ୍କ ସ୍ଥାନରେ 21 ପ୍ରକାରର ଶାରୀରିକ ଭିନ୍ନକ୍ଷମମାନଙ୍କୁ ଏଥିରେ ସାମିଲ କରାଯାଇଛି। ଏମାନଙ୍କୁ ଚିହ୍ନଟ କରିବା ସହିତ ଏମାନଙ୍କ ପାଇଁ ସବୁ ପ୍ରକାର ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ରହିଛି, ସେମାନଙ୍କୁ ତାହା ସରକାର ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଏହି ଆଇନ ବଳରେ ଭିନ୍ନକ୍ଷମମାନଙ୍କ ପାଇଁ ସରକାର ଅନେକ ଗୁଡ଼ିଏ ଭିନ୍ନକ୍ଷମ ଭତ୍ତା ପାଇବା ସହିତ ସେମାନଙ୍କ ଚାଲିବା, ବୁଲିବା, ଶୁଣିବା, ଦେଖିବା ଆଦି ଦୈନନ୍ଦିନ ଚଳପ୍ରଚଳ ପାଇଁ ଏମାନଙ୍କୁ ମାଗଣାରେ ସମସ୍ତ ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅନେକ ସ୍ଥାନରେ ଭିନ୍ନକ୍ଷମମାନଙ୍କ ପାଇଁ ଏସବୁ ଆଇନର ବ୍ୟବସ୍ଥା କଡ଼ାକଡ଼ି ଭାବେ ପାଳନ କରାଯାଉନି। ଭିନ୍ନକ୍ଷମମାନେ ମଧ୍ୟ ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଥିବା ଆଇନ ସମ୍ପର୍କରେ ସଚେତନ ନାହାନ୍ତି। ଏଣୁ ଭିନ୍ନକ୍ଷମମାନେ ସରକାରୀ ସୁବିଧା ସୁଯୋଗ ନ ପାଇ ନାନାଦି ଅସୁବିଧାମାନ ଭୋଗୁଛନ୍ତି। ଆଜି ଏ ସମ୍ପର୍କରେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଉଭୟ ଭିନ୍ନକ୍ଷମ ଭାଇ ଭଉଣୀ ଏବଂ ଜିଲ୍ଲା ପ୍ରଶାସନକୁ ସଚେତନ କରାଇଛନ୍ତି। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଧିକରୁ ଅଧିକ ମାତ୍ରାରେ ସାମିଲ କରାଇବାକୁ ସେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।